ସାଙ୍ଗମାନେ, ଆଜି ହେଉଛି ସୋନୁ ର ଜନ୍ମଦିନ। ତା ପାଇଁ ମଟର ତରକାରୀ ତିଆରି ଚାଲିଛି ଆଉ ଏଠି ଇଟିଲି ହେଇସାରିଲାଣି। ସାଙ୍ଗମାନେ, ଆଜି ହେଉଛି ସୋନୁ ର ଜନ୍ମଦିନ। ତା ପାଇଁ ଆମେ ତା ସ୍କୁଲକୁ ବାହାରିଛୁ। ଆଉ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ସୋନୁ ର ଆଜି ଜନ୍ମଦିନ, ତାକୁ ୱିଶ୍ କରନ୍ତୁ। ହଁ ବା, ମଠ ଆମେ ଜାଣି ସାରିଲା। ଦିଅ, ଆଣି ଦିଅ। ମଉସା, ମଠ କେତେ ହେଇଯିବ? ମଠ କେତେ ହେଇଯିବ? ସାଙ୍ଗମାନେ, ଆଜି ସୋନୁ ର ବର୍ଥଡେ ସେଲିବ୍ରେସନ୍ ଚାଲିଛି ବର୍ତ୍ତମାନ। ସିଏ କହ, ଇଏ କି ଷ୍ଟାଇଲ? ଜେଜେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ସୋନୁ ର ଜନ୍ମଦିନ। ତା ପାଇଁ ଘରେ ପିଠା, କ୍ଷୀରି ଆଉ ତରକାରୀ, ବହୁତ ପ୍ରକାର ନାନାଦି ଜିନିଷ ହେଇଛି। ଆଉ ଦେଖିବା ସାଙ୍ଗମାନେ, ଦିନମାନର ବ୍ଲଗ୍ରେ କ'ଣ ହେଉଛି। ସାଙ୍ଗମାନେ, ଆଜି ହେଉଛି ସୋନୁ ର ଜନ୍ମଦିନ। ତା ପାଇଁ ମଟର ତରକାରୀ ତିଆରି ଚାଲିଛି ଆଉ ଏଠି ଇଟିଲି ହେଇସାରିଲାଣି। ଏଠି ତା ମାମା କ୍ଷୀରି ବନଉଛି ପୂଜା କରିବା ପାଇଁ।
ଆଜି ହିସାବ ହବ, ଆଉ କୋଉଦିନ ନାହିଁ।
ଏଠି ମଟର ସିଝା ସରିଛି, ଇଟିଲି ହେଇସାରିଛି, କ୍ଷୀରି ହେଇ ଚାଲିଛି। ସାଙ୍ଗମାନେ, ଆଜି ହେଉଛି ସୋନୁ ର ଜନ୍ମଦିନ। ତା ପାଇଁ ଆମେ ତା ସ୍କୁଲକୁ ବାହାରିଛୁ। ଆଉ ସୋନୁ ତା ସାଙ୍ଗକୁ ଚକୋଲେଟ୍ ବାଣ୍ଟିବ। ହଁ, ଆଉ ସୋନୁକୁ ଟିକେ ଆଶୀର୍ବାଦ କରନ୍ତୁ, ଯେହେତୁ ତା ଜନ୍ମଦିନ। ସୋନୁ, ଟିକେ ହାଇ କହିଦିଅ। ସୋନୁ, ଟିକେ ହାଇ କହିଦିଅ। ଆଚ୍ଛା ସାଙ୍ଗମାନେ, ଗାଁକୁ ଆସିଛନ୍ତି ପାଟୁଆ। ଆଉ ସୋନୁ ତାର ଜନ୍ମଦିନ ଆଜି, ତାର ଚକୋଲେଟ୍ ଖାଉଛି ଏଠି। ନେ ସୋନୁ ବର୍ତ୍ତମାନ ପାଟୁଆଙ୍କୁ କିଛି ଦକ୍ଷିଣା ଦାନ କରୁଛି। ହଁ, ନମସ୍କାର ହଉନୁ। ହଁ, ଦେଖାଯାଉ ପ୍ରଭୁ। ହୁଁ, ହଁ, ଆଜି ଗାଁକୁ ଆସିଥିଲେ ପାଟିଆ। ସାଙ୍ଗମାନେ, ଆଜି ହେଉଛି ସୋନୁ ର ଜନ୍ମଦିନ। ତା ପାଇଁ ତା ଷଠି ପୂଜା ଚାଲିଛି। ତା ମାମା ସକାଳୁ କ୍ଷୀରି କରି ପୂଜା କରୁଛି। ବର୍ତ୍ତମାନ ତାକୁ ବସେଇକି ଷଠି ପାଖରେ ପୂଜା କରିବ। ବର୍ତ୍ତମାନ ସୋନୁ ଆସିଗଲା, ତା ମାମା ତାକୁ ପୂଜା ଏଇନା କରିବ ଏଇନା।
ବସୁନୁ।
ଆଚ୍ଛା।
ଚେକାମଲି କରିବ ନା, ଚକୋଲେଟ ନେଇ ଆସେ ତା ହାତ।
ଦେ ଭଗବାନ। ସୋନୁ ନା ଷଠି ପୂଜା ଚାଲିଛି। ତା ମାମା ଏଇନା ପୂଜା କରି ଚାଲିଛି।
ମାଡ଼ ମାନେ।
ପ୍ରଭୁ। ତା ମାମା ତାର ଚନ୍ଦନ ସିନ୍ଦୁର ସବୁ ଲଗେଇ, ଫୁଲ ଲଗେଇ ପୂଜା କରିସାରିଲାଣି। ପୂଜା ଚାଲିଛି ସାଙ୍ଗମାନେ, ହୁଳହୁଳି ବର୍ତ୍ତମାନ ଚାଲିଛି। ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ସୋନୁ ର ଆଜି ଜନ୍ମଦିନ, ତାକୁ ୱିଶ୍ କରନ୍ତୁ।
ନମ କରିଦେ, ଆଣ୍ଠୁ ଲଗେଇ ନମ
ତା ଷଠି ପୂଜା ସରିଗଲା। ଆଉ ରାତିକି ପୁଣି ବହୁତ କେକ୍ କଟା ସବୁ ଅଛି, ବହୁତ ପ୍ରକାର ଜିନିଷ। ସୋନୁ ର ଷଠି ପୂଜା ସରିଲା ପରେ ତାର କ୍ଷୀରି ଖାଇବା ଷ୍ଟାର୍ଟ ହେଇଯାଇଛି, ଛୋଟ ଛୁଆଙ୍କ ଭଳିଆ। ସୋନୁ, ହାଇ କହିଦିଅ ଟିକେ ଜନ୍ମଦିନରେ। ଆଚ୍ଛା। ସାଙ୍ଗମାନେ, ଆଜି ଲାଲ ବାବାଙ୍କ ପାଖରେ ସୁନ୍ଦରା କାଣ୍ଡ ଅନୁଷ୍ଠିତ ହେଇଯାଇଛି। ତା ଦେହରେ ହନୁମାନ ଆସିଥିଲେ, ଛୋଟ ଛୋଟ ପିଲା ହନୁମାନ, ରାମ, ଲକ୍ଷ୍ମଣ, ସୀତା ବହୁତ ବେଶ ହେଇଥିଲେ। ଆଉ ଏଠି ହନୁମାନ ମାଧ୍ୟମରେ ତାଙ୍କୁ ସବୁ ସୁନ୍ଦରା କାଣ୍ଡ ହେଉଥିଲା। ଆଉ ହନୁମାନ ଭାଇ ଯିଏ ହେଇଥିଲେ, ସେ ଭଲ ହନୁମାନ ବେଶ ହେଇକି ହନୁମାନଙ୍କ କାମ ନିଭାଉଥିଲେ। ରାମ ଲକ୍ଷ୍ମଣ ହେଇଥିଲେ, ସୀତା ହେଇଥିଲେ, ଭରତ ହେଇଥିଲେ, ନାରାୟଣ ହେଇଥିଲେ, ନାରଦ ହେଇଥିଲେ, ବହୁ ପ୍ରକାର ଠାକୁରଙ୍କ ବେଶ ହେଇଥିଲେ ସାଙ୍ଗମାନେ।
ହଁ ବା, ମଠ ଆମେ ଜାଣି ସାରିଲା। ହଁ, ଦିଅ, ଆଣି ଦିଅ। ମଉସା, ମଠ କେତେ ହେଇଯିବ? ମଠ କେତେ ହେଇଯିବ? ଜୟ ଶ୍ରୀରାମ। ହନୁ ଆଜି ଲାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଆଉ ତାପରେ ଏଠି ଆଉ ହନୁ ଆସିବନି। ନାଚିବେ? ଆଉ ବୁଢ଼ା ହନୁ, ସେ ନାଚି ପାରିବେନି। ବୁଢ଼ା ହନୁ।
ଜୟ ଶ୍ରୀରାମ।
ଆଉ ନାଙ୍ଗୁର ନାହିଁ।
ତାଙ୍କୁ ଟିକେ ଦେବ, ତମେ ଟିକେ ରଖିବ, ବହିରେ ରଖିବ।
ହଁ।
ଏ ଆମର ଠିଆ ଫଟୋ ଉଠିଆ।
ଘରକୁ ଆସିଛନ୍ତି ଆମର ହନୁ। ସୋନୁ ତାର ଜନ୍ମଦିନ, ତା ଜନ୍ମଦିନର ଆଶୀର୍ବାଦ ଦିଅ। ହଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରଘୁନାଥ।
ସୋନୁ ର ଜନ୍ମଦିନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏ ବୁଖା ଦେଲା ଦେଖିଆ। ଏ ବୁଖା ଦେଲା।
ବୁଢ଼ା ହନୁ ଆଉ। ଆଚ୍ଛା ସାଙ୍ଗମାନେ, ଆଜି ଆମ ଘରକୁ ଆସିଥିଲେ ମା ଶାରଳା ଘଣ୍ଟ। ଯାହା ହଉ, ଶାରଳାଙ୍କ ଘଣ୍ଟ ବହୁତ ସୁନ୍ଦର। ସେ ନନା ବି ବହୁତ ସୁନ୍ଦର ନାଚିଲେ, ଆଉ ବିଭାନକୁ ମୁଣ୍ଡରେ ରଖି ବହୁତ ସୁନ୍ଦର ଲାଗିଲେ। ଆଉ ଘଣ୍ଟ ଠାକୁର ତାକୁ ଆମର ଆଉ ନନା ବହୁତ ଘଣ୍ଟ ତାଳରେ ବହୁତ ସୁନ୍ଦର ସେ ନନା ଆମ ନାଚିଲେ। ବର୍ଷକୁ ଥରେ ହିଁ ମା ଶାରଳାଙ୍କ ଘଣ୍ଟ ଆସେ। ଆଉ ଯାହା ହଉ, ଦୃଶ୍ୟଟି ବହୁତ ମନଲୋଭା ସାଙ୍ଗମାନେ। ଏମିତି ଦୃଶ୍ୟ ସବୁ ବୁଡ଼ିଗଲାଣି ଆମ ଓଡ଼ିଶାରେ। ଯାହା ହଉ, ଆମର ଏ ଶାରଳା ଘଣ୍ଟ ନନା ବଞ୍ଚେଇ ରଖିଛନ୍ତି। ଆଉ ନାଚିଲେ ବର୍ତ୍ତମାନ ଘଣ୍ଟା, ବର୍ତ୍ତମାନ ଘରେ ନା ଭୋଗ ହେବ, ପୂଜା ସବୁ ହେବ।
ସୁମିତ ବେଉରା, ମୋ ପୁଅ ନାଁରେ ଦେଇଦିଅ। ସୁମିତ ବେଉରା, ସୁମିତ କୁମାର ବେଉରା।
ନାଗସ୍ୟ ଗୋତ୍ରାୟ ସୁନୀତ କୁମାର ଦାସ ସମନିଷ୍ଠ ପୂର୍ଣ୍ଣାତେ ତାକୁ ଦୀର୍ଘାୟୁ କରନ୍ତୁ ପ୍ରଭୁ ସର୍ବେଶ୍ୱର ମହାଦେବ। ଘଣ୍ଟ ଘୁରି ଚାହିଁଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଦୀର୍ଘାୟୁ କରନ୍ତୁ। ରବି ଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ବୃହସ୍ପତି ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶ ଶୁଭ ପ୍ରାପ୍ତ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ ପ୍ରଭୁ।
ଏଇଟା ନିଅନ୍ତୁ ଗୋଟେ ତା ନାଁରେ, ଗୋଟେ ମିଥୁନ ବେଉରା,
ନାଗସ୍ୟ ଗୋତ୍ରାୟ ମିଥୁନ କୁମାର ଦାସ।
ଆଉ ଗୋଟେ ସମୀକ୍ଷା ପଟ୍ଟନାୟକ।
ମହାପ୍ରଭୁ ଆଉ ସବୁ ପ୍ରାୟ ସମୀକ୍ଷା ଓମ୍ ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ।
ଗୋଟେ ସମୀକ୍ଷା ନାଁରେ ଦେଇଦେବ।
ସମୀକ୍ଷା ପୁଷ୍ପାଞ୍ଜଳି ସମର୍ପୟାମି। ତ୍ରୟମ୍ବକ ଯଜାମହେ। ନମସ୍କାର।
ଫ୍ୟାନ୍ ବନ୍ଦ କରିଦେବି ନା?
ଜୟ ମା ଶାରଳା। ମା ଝଙ୍କଡ଼ବାସିନୀ ଦେବୀ ବୀଣାପାଣି, ଜଗତ ଜନନୀ, ଅଭୟ ବରଦାୟିନୀ, ବିଦ୍ୟା ପ୍ରଦାୟିନୀ ମା ବାକ୍ୟ ଦେବୀ ଶାରଳାଙ୍କର ପୂଜକ ସେବକ ହିସାବରେ ଆମେ ମୀନ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମାଙ୍କର ଘଟ ଆଉ ଘଣ୍ଟ ପ୍ରତ୍ୟେକ ମୌଜାରେ, ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ ବୁଲେଇ ମାଙ୍କ ଘଣ୍ଟ କାଳ ଦୂର ନିବାରଣାର୍ଥେ, ପିଲାମାନଙ୍କୁ ଦୀର୍ଘାୟୁ କରିବା ଅର୍ଥେ, ବୋହୂମାଙ୍କ ଭାବନା ପୂର୍ଣ୍ଣାର୍ଥ କରିବା ଅର୍ଥେ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ଅର୍ଥେ ମାଙ୍କ ଘଟ ଆଉ ଘଣ୍ଟ ଜଗତ ସାରା ବୁଲୁଛି। ଏସବୁ ଆମର ପରମ୍ପରା, ବାପା ଅଜା ପରମ୍ପରା, କେତେ ପିଢ଼ିରୁ ଇଏ ମାଙ୍କ ଘଟ କଳସ ଯାତ୍ରା ଏମିତି ଚାଲିଛି। ଆର ତାତ୍ପର୍ଯ୍ୟ ବିଷୟରେ ବହୁତ କିଛି ଅଛି, ଆମେ କାହିଁକି ଏତେ କହିପାରିବାକୁ ସମ୍ଭବ ନୁହଁ, କାରଣ ଗାଁରେ ଘଣ୍ଟ କରୁଛୁ, ଏ ଘର ସେ ଘର ବୁଲି ଘଣ୍ଟ କରିବାକୁ ଆମକୁ ସମୟ ଦରକାର। ଏବଂ ମାଆଙ୍କର ଏଇଟା ଏ ଚୈତ୍ର ମାସଟା ହେଉଛି କଳସ ଯାତ୍ରା। ଏ କଳସ ଯାତ୍ରାରେ ମାଆଙ୍କର ଘଟ ଆଉ ଘଣ୍ଟ ବୁଲି ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ମାଆଙ୍କର ଦାଣ୍ଡ ଯାତ୍ରା, ଏ ଦାଣ୍ଡ ଯାତ୍ରାରେ ମା ପଦାକୁ ଆସିବେ। ଆର ସମ୍ଭବ, ଆର କାମନା, ଆର ଭାବନା, ଆର ସବୁ ଆଶୀର୍ବାଦ, ଏସବୁ ମାଆଙ୍କ ଦ୍ୱାରା ସମସ୍ତଙ୍କର ଯେଝା ଯାହାର ଯିଏ ମନୋମାନସିକ କରିଥାନ୍ତି ସବୁ ପୂର୍ଣ୍ଣ ହୁଏ। ଇଏ 500, 300, 800 କଳସ ସେବକମାନେ ଗାଁରେ ବୁଲି ଘଣ୍ଟ କରନ୍ତି, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏହା ହେଉଛି ଆମର ପରମ୍ପରା। ମା 12ଟା 1 ବେଳେ ପହଡ଼ ପଡ଼ିଲେ କଳସ ଯାତ୍ରା ଆରମ୍ଭ ହେବ। ଝାମୁ ଯାତ୍ରା ମୀନ ସଂକ୍ରାନ୍ତିରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ହୁଏ। ପଣା ସଂକ୍ରାନ୍ତି ଦିନ ମାଆଙ୍କର ଝାମୁ ଯାତ୍ରା ହୁଏ। ନିଆଁରେ ପାଟୁଆମାନେ ଗାଁ ବୁଲିକି ଆସି ଘଟକୁ ଗଙ୍ଗା ଜଳରେ ସ୍ନାନ କରି ମାଆଙ୍କର ମନ୍ଦିରକୁ ନେଇ ନୂତନ ଭାବରେ ମାଆଙ୍କର ଅଗ୍ନି ଲାଗି ନିଆଁରେ ଚାଲିବେ ପାଟୁଆମାନେ। ଏଇଟାକୁ କୁହାଯାଏ ଝାମୁ ଯାତ୍ରା। ଏଇ ଝାମୁ ଯାତ୍ରା ସରିଲେ ମାଆଙ୍କର ଘଣ୍ଟ ସରିଲା। ଏସବୁ ପରମ୍ପରା ଏଇ ପ୍ରକାର ଚାଲିଛି।
ସାଙ୍ଗମାନେ, କେତେ ଜୋର ବର୍ଷା ଉଠେଇକି ଆସିଲେଣି ଦେଖନ୍ତୁ। ଆଜି ଦାଣ୍ଡଯାତ୍ରା କ'ଣ ହେବ କେଜାଣି? ଏ ଭଗବାନ, ଏତେ ଜୋର ବର୍ଷା ହେଲାଣି। ପ୍ରଭୁ ଶ୍ରୀରାମ ତ ସିନା ପଦାକୁ ଆସିଲେ ବର୍ଷା ହୁଏ, ଆଉ ଏତେ ଜୋର ବର୍ଷା ଉଠେଇକି ଆସିଲାଣି। ଦେଖାଯାଉ ଦାଣ୍ଡଯାତ୍ରା କ'ଣ ହେଉଛି। ସାଙ୍ଗମାନେ, ଆଜି ସୋନୁର ବର୍ଥଡେ ସେଲିବ୍ରେସନ୍ ଚାଲିଛି ବର୍ତ୍ତମାନ।
ଏତେ କାଇଁ ଲଗଉଛୁ?
ବର୍ତ୍ତମାନ ସାଙ୍ଗମାନେ, କେକ୍ରେ ମହମବତୀ ଲାଗିଗଲା, ଛୁଆଙ୍କ ମସ୍ତି ଜୋର।
ହଁ।
କାଟ। ସାଙ୍ଗମାନେ, କାଟ ଷ୍ଟାର୍ଟ।
ନାଇଁ ନାଇଁ।
ସାଙ୍ଗମାନେ, କେକ୍ ସେଲିବ୍ରେସନ୍ ଚାଲିଛି ବର୍ତ୍ତମାନ।
ହଁ, ଛିପ ପଡ଼ିବନି। କାଟିଦେ, କାଟିଦେ ସେଟା। ସାନ
ସାଙ୍ଗମାନେ, କେକ୍ ସେଲିବ୍ରେସନ୍ ଚାଲିଲା ବର୍ତ୍ତମାନ।
କାଟ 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 କାଟ।
Happy birthday to you, happy birthday to you.
ଆଉ
ସିଏ କହ, ଇଏ କି ଷ୍ଟାଇଲ ଜେଜେ? ଏଇଠି କାମ ଦେଲା ଆଉ।
ମା ଅଛି, ମା କୋଉଠି ଗଲା? ଖୋଜ, ମା କୋଉଠି ଖୋଜ।
ଏ ମା।
ମା ପଦାରେ ଅଛି।
ମା ଏଇଠି ମାକୁ ଖୋଇଦେଲାଣି।
ଏ ମାକୁ ଦେଲାନି କିର ମାକୁ କିର ମାକୁ।
ତାର ଆଈ ମାକୁ ଖୋଇଦେଲାଣି ବର୍ତ୍ତମାନ।
ଇଏ ତାର ନିଜେ ନେଇ ଯାଇଛି ନା କଣ? ପତ୍ର ପତ୍ର।
ସାଙ୍ଗମାନେ, ସୋନୁର ବର୍ଥଡେ ପାର୍ଟିରେ ବର୍ତ୍ତମାନ ଖିଆପିଆ ଚାଲିଛି। ଆଉ ଏଠି ଆମ ଆଈ ମା, ଏଠି ତା ସାଙ୍ଗମାନେ ସବୁ ବଇଛନ୍ତି। ଏ ସୋନୁ ଏଠି ବଇଛି। ଏ ସୋନୁ, ହାଇ କହିଦିଅ। ସୋନୁ ତା ସାଙ୍ଗମାନେ ସବୁ ବଇଛନ୍ତି ଖାଇବା ପିଇବା। ଆଉ ବର୍ଥଡେ ପାର୍ଟିରେ ତାର ଆଜି ସ୍ପେଶାଲ ଭାତ, ଡାଲମା, ଖଟା ଆଇଟମ୍ ହେଇଛି ସାଙ୍ଗମାନେ। ଆଉ କେକ୍ ତ କଟା ହେଲା। ଆଉ ତାପରେ ବାଦଲ ଏସବୁ ବସିଛନ୍ତି ଖାଇବା ପାଇଁ। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।